ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି ଇଷ୍ଟପ୍ରୀତି ଦରକାର, ଆତ୍ମପ୍ରୀତି ନୁହେଁ। ପରମ ଦୟାଲ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ ପ୍ରଶ୍ନ କରିଥିଲେ। ପ୍ରଶ୍ନଟି ହେଉଛି, ଠାକୁର, ଆମେ ଯଦି ନିଜକୁ ଠିକ ଭାବେ ଠିକ କରିଲେ ଆତ୍ମପ୍ରୀତି ଠାରୁ ଇଷ୍ଟପ୍ରୀତି ପ୍ରବଳ ହୋଇ ଉଠିବ କି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ନିଜକୁ ଠିକ କରିବା ମାନେ ଇଷ୍ଟାନୁଗ ଆତ୍ମନିୟନ୍ତ୍ରଣ ସଙ୍ଗେ ସଙ୍ଗେ ପରିବେଶକୁ ନିୟନ୍ତ୍ରିତ କରି ଚାଲିବାକୁ ହୁଏ। ପ୍ରଥମଟା ହେଲା ଯଜନ ଆଉ ଦ୍ୱିତୀୟଟା ହେଲା ଯାଜନ। ଆଉ ଇଷ୍ଟଙ୍କ ସଙ୍ଗେ ଗୋଟେ ଆତ୍ମୀୟତାର ସମ୍ପର୍କ ପ୍ରତିଷ୍ଠା କରିବାକୁ ହୁଏ। ତାଙ୍କୁ ସବୁଠାରୁ ନିଜର କରି ନେବାକୁ ହୁଏ ନିଜ ସକ୍ରିୟ ସ୍ମୃତି ଓ ବୋଧଭୂମିରେ। ଏକଥା କହିବାର ଗୋଟେ ତାତ୍ପର୍ଯ୍ୟ ଅଛି। ଇଷ୍ଟ ପୁରୁଷ ଯିଏ, ତାଙ୍କ ନିକଟରେ ସମସ୍ତେ ତ ତାଙ୍କର ନିଜର, ଆଉ ସିଏ ସେଇ ଭାବେ ସମସ୍ତଙ୍କ ପାଇଁ ଭାବନ୍ତି, କହନ୍ତି ଓ କରନ୍ତି ମଧ୍ୟ। କିନ୍ତୁ ଆମମାନଙ୍କର ତାଙ୍କ ପାଇଁ ଯଦି ଭାବିବା, କହିବା ଆଉ କରିବା ଆଚରଣ ମଧ୍ୟ ଦେଇ କରିବାର ଅଭାବ ରହେ, ତାହେଲେ ଆମମାନଙ୍କର ସକ୍ରିୟ ସ୍ମୃତି ଓ ବୋଧଭୂମିରେ ଏଇ ଭାବଟା ଜାଗ୍ରତ ରହେ ନା ଯେ ସିଏ ହିଁ ଜୀବନରେ ପ୍ରଥମ ଓ ପ୍ରଧାନ। ଏହି ବୋଧଟା ଆମ ସମସ୍ତଙ୍କ ଅନ୍ତର ହୃଦୟରେ ଫୁଟାଇ ତୋଳିବା ଦରକାର। ସେଥିପାଇଁ ପ୍ରଥମେ ଇଷ୍ଟଙ୍କ ପ୍ରତି ଆମ୍ଭମାନଙ୍କର ଅଚ୍ୟୁତ ଅନୁରାଗ ରହିବା ଦରକାର, ଭଲ ପାଇବା ଥିବା ଦରକାର। ଶ୍ରୀ ଶ୍ରୀ ବଡ଼ଦା କହିଥିଲେ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା ସବୁଠାରୁ ବଡ଼ ଜିନିଷ। ଏଇ ସବୁର ଚର୍ଚ୍ଚାରେ ଆମର ଶରୀର ମନ ଉଭୟ ଭଲ ରହେ। ଭଲ ପାଇବା ଜୀବ ମାତ୍ରେ ହିଁ ଚାହିଁଥାଏ। ଏପରି କୌଣସି କାମ ଆମେ କରିବା ନାହିଁ ଯେପରି ଅନ୍ୟର ଅସୁବିଧା ହୁଏ, ତାର ଅନ୍ତର ଆତ୍ମାରେ ଆଘାତ ଲାଗେ, ଅନ୍ୟର କାର୍ଯ୍ୟ ବ୍ୟାହତ ହୁଏ ଆମ ଯୋଗୁଁ। ଏଗୁଡ଼ିକ ଠାକୁରଙ୍କ ପାଖରେ ଆମର ଏକାନ୍ତ ଚାହିଦା ରହିବା ଦରକାର। ଠାକୁରଙ୍କୁ ମନ ପ୍ରାଣ ଦେଇ ଭଲ ପାଇଲେ ଏଗୁଡ଼ିକ ଚରିତ୍ରଗତ ହୋଇଥାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅତି ସୁନ୍ଦର ବାଣୀଟି ମନରେ ଆସେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କଥାয় যেমন তেমনি কাজে, সে লোকটি নয়কো বাজে, মানুষ আপন টাকা পর, যতই পারিস মানুষ ধর। ମୋର ବିଶ୍ୱାସ, ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଗୁଡ଼ିକ ଯଦି ଆମ୍ଭେମାନେ ଚରିତ୍ରଗତ କରି ଚାଲିବା, ତାହେଲେ ଆମମାନଙ୍କ ଭିତରେ ଇଷ୍ଟପ୍ରୀତିରେ ମନ ବଳିବ। ବନ୍ଧୁଗଣ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି କହୁଛନ୍ତି, ଈଶ୍ୱରଙ୍କୁ ପାଇବାକୁ ହେଲେ ସର୍ବହରା ହେବାକୁ ହେବ ଭାବି ଭୟ କରନା। ତାଙ୍କୁ ପାଇବା ମାନେ ହିଁ ସବୁକିଛି ପାଇବା। ବେଙ୍ଗର ବୁଦ୍ଧି ଭୟରେ ପରିସ୍ରା କରି ପଳାଇବା, ତୁମେ କ'ଣ ତାହା ହିଁ କରିବ? ବେଙ୍ଗ ହୋଇ ରହିବ? ବେଙ୍ଗ ଥାଏ ବେଙ୍ଗରେ ହିଁ ଜଗତରେ। ପୂଜନୀୟ ଦାଦା ବି କହିଛନ୍ତି, ଥରେ ତାଙ୍କୁ ବାପା ପଚାରିଲେ, ସବୁଠାରୁ ବଡ଼ ଶତ୍ରୁ କିଏ? ପୂଜନୀୟ ଦାଦା ସମସ୍ତେ ନିରୁତ୍ତର ରହିବାରୁ ବାପା ନିଜେ ହିଁ ଉତ୍ତର ଦେଲେ, ମଣିଷର ମନ ହିଁ ମଣିଷର ସବୁଠାରୁ ବଡ଼ ମିତ୍ର, ପୁନଶ୍ଚ ମନ ହିଁ ସବୁଠାରୁ ବଡ଼ ଶତ୍ରୁ। ମନକୁ ଓଲଟାଇ ଦେଲେ କ'ଣ ହେବ? ହୁଏ ନମ୍। ଯାହାର ମନ ତାଙ୍କଠାରେ ଇଷ୍ଟଙ୍କ ଶ୍ରୀ ପାଦପଦ୍ମରେ ନତ ଥାଏ, ସେଇ ମନ ହିଁ ଆଗେଇ ଯାଇପାରେ। ଆଉ ଯେଉଁ ମନ ନତ ନୁହେଁ, ସେଇ ମନ ବିଚଳିତ ହୁଏ, ବିଭ୍ରାନ୍ତ ହୁଏ, ଅବ୍ୟବସ୍ଥିତ ହୁଏ, ପ୍ରବୃତ୍ତି ପରାୟଣ ହୁଏ, ଆତ୍ମପ୍ରୀତି ହୁଏ। ତେଣୁ ତାଙ୍କ ଶ୍ରୀଚରଣରେ ମନକୁ ନତ ରଖି ପାରିଲେ ହିଁ ମନ ଆମର ଠିକ୍ ଗତି ପ୍ରାପ୍ତ ହେବ। ଭାବମୁଖୀ ରହିବା ହିଁ ଆମମାନଙ୍କ ନୀତି କର୍ମରେ ସଫଳତା ନେଇ ଆସିବ। ଆମ ଭିତରେ ଇଷ୍ଟଙ୍କ ପ୍ରତି ଭଲ ପାଇବାକୁ ବଳ ଆସିବ। ବିଶିଷ୍ଟ କର୍ମୀ ଶ୍ରୀଯୁକ୍ତ ସଞ୍ଜୀବ ମଣ୍ଡଳ କୁହନ୍ତି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ପରମ ପ୍ରେମମୟ। ପ୍ରେମ ହିଁ ତାଙ୍କ ଜୀବନର ଏକମାତ୍ର ସମ୍ବାଦ। ସେଇ ଅମୃତ ପ୍ରେମ ଲଗାଇ ଦେଇଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ମଣିଷଙ୍କ ଜୀବନରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ମଧ୍ୟ କହିଛନ୍ତି, ଅସୀମ ଯେବେ ସସୀମ ହୋଇ ସୀମାରେ ନିଏ ସ୍ଥାନ, ବୃତ୍ତି ଭେଦି ଟାଣ ଦେଲେ ତହୁଁ ଦେଖିବୁ ଭଗବାନ। ସେହିପରି ହିଁ ମୁଁ ଯେତେବେଳେ ହିଁ ମୋର ଇଷ୍ଟ ବା ଆଦର୍ଶଙ୍କ ମନୋଜ୍ଞ ହୋଇ ଚାଲିବାର ଚେଷ୍ଟାରେ ରତ ହୁଏ, ତାଙ୍କ ପ୍ରତି ମୋର ଭକ୍ତି, ଶ୍ରଦ୍ଧା, ଆନୁଗତ୍ୟ ଯେତେ ପ୍ରଚୁର ହୋଇଉଠେ, ଆଉ ସେଥିରେ ଯଦି ପ୍ରବୃତ୍ତି ଟିକିଏ ବି ନଥାଏ, ତାହେଲେ ସେତେବେଳେ ହିଁ ସମସ୍ତ କ୍ଲେଶ ସୁଖପ୍ରିୟତା ଆସେ। ସେତେବେଳେ ଗୋଟେ ହିଁ ଲୋଭ ହୁଏ, ମୋର କରିବାର ଭିତର ଦେଇ ତାଙ୍କୁ ନନ୍ଦିତ କରି ତୋଳିବି। କିନ୍ତୁ ଇଷ୍ଟପ୍ରୀତି ନଥିଲେ ଏସବୁ ଜିନିଷଟା ହୁଏ ନା, ଭାଙ୍ଗି ପଡ଼େ। ପ୍ରେମରେ ଅଛି ପ୍ରୀଣନ ବୁଦ୍ଧି, ଏଇ ସୁଖ ତାଙ୍କୁ ଖୁସି କରିବାର ବୁଦ୍ଧି। ପୀରତି ପରମ ବେଦ, ଏଇ ଟିକକ ମାତ୍ର କଥା। ଜଣେ ମା କହିଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ, ଠାକୁର, ଆପଣଙ୍କୁ ଭଲ ପାଇବାକୁ ଇଚ୍ଛା କରେ, କିନ୍ତୁ ପ୍ରାଣ ଭରି ଭଲ ପାଇପାରେନି, କାହିଁକି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ମୋତେ ଯଦି ଭଲ ପାଇବାକୁ ଇଚ୍ଛା କର, ତାହେଲେ ଦେଖିପାରିବ ଯେ ତୁମର କରିବା, କହିବା, ଭାବିବା, ଚଳନ, ଚରିତ୍ର ଆଉ ବ୍ୟବହାର ଭିତର ଦେଇ ଯଦି ସବୁ ମୋତେ ମୋର ଇଚ୍ଛାକୁ ଅନୁସରଣ କରି ଚାଲିଛ, ତାହା ଯଦି ନ କର, ତାହେଲେ ବୁଝିବ ଇଚ୍ଛାଟା ତୁମର ଖାଣ୍ଟି ନୁହେଁ, ତା ମଧ୍ୟରେ କିଛି ତ୍ରୁଟି ଅଛି। ଭଗବାନଙ୍କୁ ଆମର ଯଥା ସର୍ବସ୍ୱ ଭାବୁ, କହୁ, କରୁ ମଧ୍ୟ, ଯାହାଦ୍ୱାରା ଆମ ଭିତରେ ଇଷ୍ଟପ୍ରୀତି ଜାଗ୍ରତ କରାଇପାରେ। ସେତେବେଳେ ଧ୍ୟାନ ରଖିବାକୁ ହେବ ଯେପରି ମନରେ ଆତ୍ମସ୍ୱାର୍ଥ ପ୍ରତିଷ୍ଠାର ଧନ୍ଦା ହିଁ ନ ରହେ। ଏପରି କରିଲେ, ଏପରି ହେଲେ ହିଁ ସେତେଟା ହିଁ ଆମେ ତାଙ୍କର ହେଉ। ଯେତେଟା ଆମେ ସେପରି କରୁନା, ସେତେଟା ଆମେ ତାଙ୍କଠାରୁ ଦୂରେଇ ଯାଉ ଆଉ ପ୍ରବୃତ୍ତିର ମଣିଷ ହୋଇ ରହୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଝୁଙ୍କି ପଡ଼ି ଜୋର ଦେଇ କହିଲେ, ମୋ ପରି ଚଳି ଦେଖ। ଆଜି ଯେ ତୁମେ ଏଇ ଅବସ୍ଥାକୁ ଆସିଛ, ଯାହା ଯେତେ ଟିକେ ତୁମେ ଯାହା ଯାହା କରିଛ, ତାହାରି ଫଳ ପାଇଛ। ଯେତେ ଟିକେ ଯାହା ଯାହା କରିନାହ, ବଞ୍ଚିତ କରିଛ ନିଜକୁ ହିଁ। ଅନ୍ୟମାନେ କରିଲେ ତ ରକ୍ଷା ପାଇଯାଆନ୍ତେ, କରନ୍ତି ନାହିଁ, ସେଇଥିପାଇଁ ତ ଏତେ ଅଭାବ। ସେଥିପାଇଁ ଭଲ ପାଇବା ଓ ସେବା ଜରିଆରେ ସବୁକିଛି ସମ୍ଭବ। ତାହା ହିଁ ଯେଉଁଠି ଅନୁପସ୍ଥିତ, ତାର ବିପରୀତଟା ସେଠାରେ ଉପସ୍ଥିତ। ଏହା ହେଲା ପ୍ରକୃତିର ଅକାଟ୍ୟ ବିଧାନ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି କହିଲେ, ଇଷ୍ଟପ୍ରୀତିର ଭାବଟାକୁ ଫୁଟାଇ ତୋଳିବା ପାଇଁ ଯଜନ ଯାଜନ ସଙ୍ଗେ ଦରକାର ନିଷ୍ଠା ଭରେ ଇଷ୍ଟବୃତ୍ତି। ଏଇ ଇଷ୍ଟବୃତ୍ତି କରି ଦିନଯାତ୍ରା ଆରମ୍ଭ କରିବା। ଅନ୍ନ ଜଳ ଗ୍ରହଣ କରିବା ପୂର୍ବରୁ ଯେଉଁ ଇଷ୍ଟବୃତ୍ତି କରିବାର ବିଧାନ ଅଛି, ତାର କାରଣ ହେଉଛି ମୋର କ୍ଷୀଣି ବୃତ୍ତିର ପ୍ରୟୋଜନ ଠାରୁ ବି ତାଙ୍କର ତର୍ପଣ ନନ୍ଦନକୁ ବଡ଼ କରି ଦେଖିବା, ସେଇଟାକୁ ହିଁ ପ୍ରାଧାନ୍ୟ ଦେବା। ତେଣୁ ଯଜନ ଯାଜନ ଇଷ୍ଟବୃତ୍ତି ଆବେଗ ଭରେ ନିଷ୍ଠା ସହକାରେ ପାଳନ କରି କରି ଆତ୍ମପ୍ରୀତି ଠାରୁ ଇଷ୍ଟପ୍ରୀତି ପ୍ରବଳ ହୋଇଉଠେ। ଏଇ ଇଷ୍ଟପ୍ରୀତି ସଙ୍ଗେ ଆସେ ପରିବେଶ ପ୍ରତି ପ୍ରୀତି। ଏଇ ଭାବେ ମଣିଷ ଭିତରେ ସତାପୋଷଣୀ ଗୁଣାବଳୀର ବିକାଶ ହୁଏ। ସେଇ ଗୁଣଗୁଡ଼ିକ ହିଁ ମଣିଷକୁ ତିଷ୍ଠାଇ ରଖେ, ବଞ୍ଚାଇ ରଖେ। ତେଣୁ ଇଷ୍ଟଙ୍କ ସେବା କରିବା ଆଶା ଓ କଳ୍ପନା ଛଡ଼ା ଅନ୍ୟ କୌଣସି ଆଶା ଓ କଳ୍ପନା ରହିଲେ ଚଳିବନି। ତାଙ୍କ ପ୍ରତି ଟାଣ ଏତେ ଦୂର ଗଭୀର ହେବା ଦରକାର, ଦୃଢ଼ ହେବା ଦରକାର, ଯାହା କୌଣସି ମତେ ହିଁ ଛିଣ୍ଡିବନି। ଯେତେ ପରୀକ୍ଷା ହିଁ ଆସୁନା କାହିଁକି, କୌଣସିଥିରେ ହିଁ ଟଳିବନି। ତାଙ୍କୁ ହିଁ ମୁଖ୍ୟ ଓ ଏକାନ୍ତ କରି ଚାଲିବାକୁ ହେବ।
ସେଥିରେ ଯାହା ହିଁ ହେବାର କଥା ହେଉନା କାହିଁକି। ବଞ୍ଚିବା, ବଢ଼ିବା ଓ ସୁଖ ଶାନ୍ତି ଆସେ ସେଇଭଳି ଭାବେ ଇଷ୍ଟ ଏକ ଲକ୍ଷ୍ୟ ହେଲେ। ତେଣୁ ମନେ ରଖ, ଇଷ୍ଟଙ୍କୁ ଭଲ ପାଇବା ମାନେ ସମସ୍ତଙ୍କର ଭଲ ପାଇଁ ଦାୟୀ ହେବା। ସିଏ ଯଦି ଚିର ଅତନ୍ତ୍ର ହୁଅନ୍ତି, ତୁମକୁ ବି ଚିର ଅତନ୍ତ୍ର ହେବାକୁ ହେବ। ଚିନ୍ତା ଚଳନର ଏଇ ଧରଣଟା ଅସଲରେ ବୁଝିବାକୁ ହେବ। ତୁମେ ଶାନ୍ତିର ପଥରେ ଚାଲିଛ, ସ୍ୱର୍ଗର ପଥରେ ଚାଲିଛ, ସମ୍ବର୍ଦ୍ଧନାର ପଥରେ ଚାଲିଛ। ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଶୀର୍ବାଦରେ ଉଦ୍ଦୀପ୍ତ କରିତୋଳୁ ଆମମାନଙ୍କର ଇଷ୍ଟାନୁରାଗ। ଏଇ ଇଷ୍ଟାନୁରାଗୀ ସେବା ଆମମାନଙ୍କୁ ସଂହତ ଓ ଶକ୍ତିମାନ କରିତୋଳୁ। ପ୍ରିୟ ପରମ ସର୍ବତ ଭାବେ ଆମମାନଙ୍କ ଅନ୍ତରେ ଓ ବାହାରେ ପ୍ରତିଷ୍ଠା ଲାଭ କରନ୍ତୁ। ସାର୍ଥକ ଓ ସଫଳ ହେଉ ଆମମାନଙ୍କର ଜୀବନ। ବନ୍ଦେ ପୁରୁଷୋତ୍ତମ। ତେବେ ବନ୍ଧୁଗଣ, ଆଜିର ଏଇ ଇଷ୍ଟପ୍ରୀତି ଦରକାର, ଆତ୍ମପ୍ରୀତି ନୁହେଁ, ଏ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।